ଯାନିଯାତ୍ରାର ପୂଜା ଅଲଗା, ଜନ୍ମାଷ୍ଟମୀ ହୁଏ, ରାଧାଷ୍ଟମୀ ହୁଏ, ନନ୍ଦ ଉତ୍ସବ ହୁଏ, ଆପଣଙ୍କର ଅନ୍ନକୂଟ ଯାତ୍ରା କରାଯାଏ।
Hello, hi, welcome back friends. Friends, ଆଜି ଆମେମାନେ ବୁଲିବାକୁ ଆସିଛୁ ମାହାଙ୍ଗାରେ ଅବସ୍ଥିତ ବିନୋଦ ବିହାରୀ ମନ୍ଦିର। ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର ପରେ ଏହି ମନ୍ଦିରକୁ ଦ୍ୱିତୀୟ ଜଗନ୍ନାଥଙ୍କ ମନ୍ଦିର କୁହାଯାଏ, କାରଣ ଏଠାରେ ଜଗନ୍ନାଥ ମହାପ୍ରଭୁ ବିନୋଦ ବିହାରୀ ରୂପରେ ପ୍ରତ୍ୟେକ ବିରାଜମାନ କରିଛନ୍ତି। ଏଠାରେ ପୁରୀ ଅବଢ଼ା ପାଇଁ ଲୋକମାନେ ଯେତିକି ଆତୁର, ସେହିପରି ବିନୋଦ ବିହାରୀଙ୍କ ଭୋଗ ପାଇଁ ଏଠିକାର ସ୍ଥାନୀୟ ଲୋକମାନେ ସେତିକି ଆତୁର ହୋଇପଡ଼ନ୍ତି, ଯେପରି ପୁରୀ ଅବଢ଼ା ପାଇବା ପାଇଁ ଲୋକମାନେ ଆତୁର ହୋଇଥାନ୍ତି। ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ପୂର୍ଣ୍ଣିମା ଯାଏଁ ବିନୋଦ ବିହାରୀ ପ୍ରଭୁ ମନ୍ଦିର କକ୍ଷରୁ ବାହାରି ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ବିରାଜିତ ହୁଅନ୍ତି, ଯେଉଁଠାରେ ଅନେକ ଲୋକ ତାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏବେ ଆପଣମାନେ ଭିଡ଼ିଓଟି କିଛି ସମୟ ପାଇଁ ଦେଖନ୍ତୁ, ତାପରେ ଏଠାକାର ଲୋକମାନଙ୍କ ଠାରୁ ବିନୋଦ ବିହାରୀ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା।
ପୂଜା ଅଲଗା, ଯାନିଯାତ୍ରାର ପୂଜା ଅଲଗା, ଜନ୍ମାଷ୍ଟମୀ ହୁଏ, ରାଧାଷ୍ଟମୀ ହୁଏ, ନନ୍ଦ ଉତ୍ସବ ହୁଏ, ଆପଣଙ୍କର ଅନ୍ନକୂଟ ଯାତ୍ରା କରାଯାଏ, ରାସ ଯାତ୍ରା କରାଯାଏ, ଫୁଲଦୋଳ ହୁଏ, ଝୁଲଣ ଯାତ୍ରା କରାହୁଏ, ସବୁ ପ୍ରକାର ଯାତ୍ରା ଅଛି ବିନୋଦ ବିହାରୀଙ୍କ ପାଖରେ। କିନ୍ତୁ ଜଗନ୍ନାଥଙ୍କ ପାଖରେ 12 ମାସରେ 13 ଯାତ୍ରା। ଇଏ ଦ୍ୱିତୀୟ ଜଗନ୍ନାଥଙ୍କ ସେବା, ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥଙ୍କ ସେବା ହେଉଛି ବିନୋଦ ବିହାରୀ।
ଆମର ଏଠି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ, ପୂର୍ଣ୍ଣମୀ ଦିନ ଶେଷ ହୁଏ। ଆଉ 5 ଦିନ ଧରି ଠାକୁର ଚାପ ଖେଳନ୍ତି ଏଇ ଚନ୍ଦନ ଯେଉଁ ଯାତ୍ରାରେ, ଡଙ୍ଗାରେ। ଏଠି ସବୁଆଡ଼ୁ ବହୁତ ଲୋକ ଆସନ୍ତି ଯାତ୍ରା ଦେଖିବାକୁ। ଆଉ ଠିକ୍ 4ଟା 4:30 ବେଳୁ ଆରମ୍ଭ ହୁଏ ଚାପ ଯାତ୍ରା। ଠାକୁର ଚାପ ଖେଳନ୍ତି ରାତି 11ଟା 12ଟା ପର୍ଯ୍ୟନ୍ତ।
ଚନ୍ଦନ ଯାତ୍ରା ଠାକୁରଙ୍କର ତ ଏଇ ଯେଉଁ ବର୍ଷିକ ଥରେ ଅନୁଷ୍ଠିତ ହୁଏ। ଏଇଟା ଗୋଟେ ଏଇ ଚାପ ଖେଳ ମାନେ ସମଗ୍ର ବିଶ୍ୱ, କଟକ ଜିଲ୍ଲା କ'ଣ ସମଗ୍ର ଓଡ଼ିଶାରେ ମଧ୍ୟ ଏଇଟା ଆପଣଙ୍କର ଖ୍ୟାତି ରହିଛି। ଏଇ ଚନ୍ଦନ ଯାତ୍ରା ଦେଖିବା ପାଇଁ ବହୁତ ଆପଣଙ୍କ ପୂର୍ଣ୍ଣିମା ଦିନ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଏଠିକୁ ଆସିକରି ସମବେତ ହୁଅନ୍ତି।
ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଏବଂ ଜାଣିଲେ କିପରି ଭାବରେ ଏଠି ଚନ୍ଦନଯାତ୍ରା ପାଳନ କରାଯାଇଥାଏ। ଏବେ ଆପଣ ଦେଖିପାରୁଥିବେ ଡଙ୍ଗା ଉପରେ କିପରି ବିନୋଦ ବିହାରୀ ପ୍ରଭୁ ଖେଳୁଛନ୍ତି, ଚାପ ଖେଳୁଛନ୍ତି। ଏହି ଚାପଟି 16 ତାରିଖରେ, ଏଇ ବର୍ଷ 16 ତାରିଖରେ ଅନୁଷ୍ଠିତ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବା ପାଇଁ କିପରି ହୁଏ, ସେଥିପାଇଁ ପୂର୍ବ ବର୍ଷର କିଛି କ୍ଲିପ୍ ସଂଗ୍ରହ କରି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବିନୋଦ ବିହାରୀ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନର ଅନୁଭବ ନିଅନ୍ତୁ।